ଆଜି ଆମେ କଣ ଶିଖିବା? ଲେମ୍ବୁ ସରବତ କରିବା ପାଇଁ କଣ କଣ ଦରକାର ଜାଣିଛ ନା? କିଏ କହିପାରିବ? କହିଲ କଣ? ଚିନି। ଏଇଟା କଣ? ଚିନି। ଏଇଟା କଣ? ଲୁଣ। ଇଏ କଣ? କି ଲେମ୍ବୁ ଏଇଟା? କାଗିଜି ଲେମ୍ବୁ। କାଗିଜି ଲେମ୍ବୁ। ଆଉ କଣ ଦରକାର? ପାଣି। ଜାଣିପାରିଲ କଣ କଣ ଦରକାର? କଣ କଣ? ପାଣି। ଆଉ ଗୋଟେ ପାତ୍ର ଦରକାର। ପାତ୍ରଟେ, ପାତ୍ର ହେଲେ ତା ଦେହରେ ଆମେ ଗୋଳେଇବା। ପ୍ରଥମେ କଣ କରିବା? ପାଣି ଗୋଟେ ଜାଗାରେ ନବା, ଗୋଟେ ପାତ୍ରରେ କଣ ନବା? ପାଣି। ଚିନି ଆଉ ଲୁଣକୁ ଦେଖିକି ପାଣି ନବା। ହେଲା, ପାଣି ନେଲେ ତାପରେ କଣ କରିବା? ଲୁଣ ପକେଇଲେ। କଣ ପକେଇବା? ଲୁଣ। ଆବଶ୍ୟକ ମୁତାବକ ଲୁଣ ଆମେ ପକେଇଲେ। କଣ କଲେ? ପାଣି ଦେହରେ ଲୁଣ ପଡିଗଲା। ତାହେଲେ ଲୁଣଟା ମିଶିଯିବ କି ନାହିଁ? ମିଶିଯିବା। ତାକୁ ଆମେ ଗୋଳେଇଲେ। କଣ କଲେ? ଗୋଳେଇଲେ। ଗୋଳେଇଲେ ସେ ମିଶିଗଲା, ଆଉ ରହିଲା ନାହିଁ। ପାଣି ଦେହରେ କଣ ହେଲା? ଲୁଣ ମିଶିଗଲା। ତାପରେ ଆମେ କଣ କରିବା? ଚିନି ପକେଇବା। ଚିନି ପକେଇବା। ଦେଖ, ଚିନି ପକେଇଲେ। କା ଦେହରେ ଚିନି ପକେଇଲେ? ପାଣି ଦେହରେ। ବଢିଆ ଲାଗୁଛି ନା? ଦେଖିବାକୁ ମଜା ଲାଗୁଛି ନା? ପକେଇଲେ। ତାକୁ ଆମେ କଣ କରିବା? ଗୋଳେଇବା। କୋଉଟାରେ ଗୋଳେଇଲେ? ଡଙ୍କି ସାହାଯ୍ୟରେ ଗୋଳେଇଲେ। ଗୋଳେଇଲେ। ଏଇ ଦେଖ, ପାଣିରେ ଚିନି ମିଳେଇ ଗଲା। ଦେଖ, ପାଣିରେ ଚିନି ମିଳେଇ ଗଲା। ତାପରେ କଣ କରିବା? ଲେମ୍ବୁକୁ ପ୍ରଥମେ ଥାଳିରେ ଚିପୁଡ଼ି ଦବା, କାହିଁକି ନା ଆ ଭିତରେ ମଞ୍ଜି ଅଛି। ମଞ୍ଜିକି ଚୋବେଇଲେ ପିତା ଲାଗିବ। ପ୍ରଥମେ କଣ କରିବା? ଏ ଥାଳିରେ ଚିପୁଡ଼ିବା। ପ୍ରଥମେ କଣ କଲେ? ଥାଳିରେ ସବୁ ରସକୁ ଚିପୁଡ଼ିବା। ଆମେ କଣ କଲେ? ଏଇ ଥାଳି ଦେହରେ ଲେମ୍ବୁକୁ ଚିପୁଡ଼ିଲେ। ଏଇ ଲେମ୍ବୁକୁ ଯୋଉ ଚିପୁଡ଼ିଲେ, ତା ଦେହରେ କଣ ଥିଲା? ମଞ୍ଜି ଥିଲା। ମଞ୍ଜିକୁ ଖୋଲିଦେଲେ। ବର୍ତ୍ତମାନ ଖାଲି ରସ ପୁରା। ଦେଖ, ଥାଳିରେ ଦେଖିଲ? ବସି ବସି ନିଜ ଜାଗା। ତାପରେ କଣ କରିବା? ଦେଖ, ଏଇ ଯୋଉ ଲୁଣ, ଚିନି, ପାଣି ମିଶି ଯାଇଛି। ଲୁଣ, ଚିନି, ପାଣି ମିଶି ଯାଇଛି। ତା ଦେହରେ ଲେମ୍ବୁ ରସକୁ ଢାଳିଦେଲେ। ଢାଳିଦେଲେ। ତାପରେ କଣ କରିବା? ଆଉ ଟିକେ ଗୋଳେଇ ଦବା। ଗୋଳେଇ ଦେଲେ। ଏ ଦେହରେ କଣ ପଡିଛି? କଣ କଣ ପଡିଛି ତା ଦେହରେ? ଆଉ ପାଣି। ଆଗେ କଣ କଲେ? ଲୁଣ। ଆଗେ ପାଣି ଦେହରେ ଲୁଣ ଦେଲେ, ଗୋଳେଇଲେ। ତାପରେ ଚିନି ଦେଲେ, ତାପରେ ଲେମ୍ବୁ ରସକୁ ଦେଇକି ପ୍ରସ୍ତୁତ ଆମର କଣ ହେଲା? ଲେମ୍ବୁ ସରବତ। ଏହାକୁ ଆମେ କୋଉ ଦିନରେ ପିଉ? ଗ୍ରୀଷ୍ମ ଋତୁରେ ପିଉ। ଦେଖ, ପ୍ରସ୍ତୁତ ହେଇଗଲା ଲେମ୍ବୁ ସରବତ। କିଏ ପିଇବ? ବଢିଆ ମଜା ଲାଗିବ। ଆମେ ସମସ୍ତେ ପିଇବା, ବଢିଆ ମଜା ଲାଗିବ। ଏଥର ପିଇବା। ଅଛି ଲେମ୍ବୁ ସରବତ ଅଛି। ତାକୁ ଆମେ ବର୍ତ୍ତମାନ ତଳେ ଥିବ, ଗ୍ଲାସ ତଳେ ଥିବ, ଗ୍ଲାସରେ ଦବା।
ପଡ଼ିଯିବ।
ସମସ୍ତେ ସେ ଗ୍ଲାସ ଭିତରେ ଥିବା ପାଣି, ଲୁଣ ଆଉ କଣ, ଚିନି, ଲେମ୍ବୁ ସବୁ ଗୋଳେଇ ଦିଅ। ଧୀରେ ଧୀରେ, ଧୀରେ ଧୀରେ।
ଧରିକି, ଧରିକି, ତଳକୁ।
ହାତ, ବାଁ ହାତ ସେ ଗ୍ଲାସରେ ରଖ। ବାଁ ହାତ ଏଇ ଗ୍ଲାସରେ ରଖ। ଦେଖି ଗୋଳାଅ, ଗୋଳାଅ।
କ'ଣ ତିଆରି କରୁଛ? ଲେମ୍ବୁ ସରବତ ତିଆରି କରୁଛ ନା? ତମେ ଭଉଣୀ କ'ଣ ତିଆରି କଲ? ଲେମ୍ବୁ ସରବତ ତିଆରି କରୁଛ? ହଉ, ପିଇକି ଦେଖିବ କେମିତି ସ୍ୱାଦ ଲାଗୁଛି। ଗୋଳେଇ ଦେଲ? ହଉ, ଏବେ ସମସ୍ତେ ପିଇଦେବା। ଦେଖି ପିଇଦେଲ, କେମିତି ଲାଗୁଛି? ଗ୍ଲାସ୍ ଧରିକି ପିଇଦେବା।
କହିବ କିପରି ହେଇଛି? ବଢିଆ ଲାଗୁଛି। ତା ଦେହରେ କଣ କଣ ମିଶିଛି? ଲେମ୍ବୁ। ସେଟା କଣ ହେଲା? ଯୋଉ ମିଶିଗଲା କଣ ହେଲା? ସରବତ। ତାର ସ୍ୱାଦ କିପରି? ମିଠା, ଟିକେ ଲୁଣିଆ, ଟିକେ ଖଟା ହେଲା। ଭଲ ଲାଗୁଛି ତ? ଟିକେ ଚାଖିଲ ଦେଖି କିପରି ଲାଗୁଛି। ହେଁ, ଦୀକ୍ଷିତ, ଦକ୍ଷିତ ଭାଇ, କିପରି ଲାଗିଲା? ଦକ୍ଷିତ ଭାଇ, କେମିତି ଲାଗିଲା? ବଢିଆ ଲାଗିଲା। ହଁ, ଯାଇକି ଘରେ ମାଙ୍କୁ କହିବ, ମା, ଆଜି ବିଦ୍ୟାଳୟରେ ଲେମ୍ବୁ ସରବତ କିପରି ହୁଏ ମୁଁ ଶିଖିଛି, ଆମେ ଘରେ କରିବା। କରିବା ନା ଘରେ? ଆଜି ଯାଇ କହିବ ନା? ସମସ୍ତେ ଘରେ କହିବ, ଲେମ୍ବୁ ସରବତ କିପରି ତିଆରି ହୁଏ ଶିଖିଲ, ଘରେ ଆଜି କହିବ।
ଗ୍ଲାସ୍ ଧରିକି ପିଇଦେବା, ଗ୍ଲାସ୍ରେ ପିଇଦେବା। ପୂନମ ଭଉଣୀ, ଗ୍ଲାସ୍ରେ ପିଇଦିଅ।
ପିଇଦିଅ, ପିଇଦିଅ, ପିଇଦିଅ। ଚାମଚ ନୁହେଁ, ଗ୍ଲାସରେ ପିଅ। ଗ୍ଲାସ ଧରିକି, ଗ୍ଲାସ ଧରିକି ପିଅ।
ଲେମ୍ବୁ ସରବତ କିପରି ପ୍ରସ୍ତୁତ ହେଲା ଜାଣିଲ ସମସ୍ତେ? ବହୁତ ବଢ଼ିଆ। ଜଣ ଜଣ କରିକି ପଚରାଯିବ, ସମସ୍ତେ କହିବ ଲେମ୍ବୁ ସରବତ କିପରି ପ୍ରସ୍ତୁତ ହେଲା। ଲେମ୍ବୁ ସରବତ କିପରି ପ୍ରସ୍ତୁତ ହେଲା କିଏ କହିବ? ହାତ ଟେକ। ସମସ୍ତେ ଶିଖିଛ?
ପାଣି, ତାପରେ ଲୁଣ, ତାପରେ ଚିନି, ତାପରେ ଲେମ୍ବୁ, ଲେମ୍ବୁ, ଲେମ୍ବୁ ତାକୁ ନା ଗୋଳେଇ ଦେଲେ।
କେଉଁଥିରେ ଗୋଳେଇଲ?
ଚାମଚରେ।
କେମିତି ଗୋଳେଇଲ ଟିକେ କରିଦେଲ। ଏମିତି ଏମିତି ଗୋଳେଇ ଦେଲ, ଗୋଳେଇ ଦେଇକି ପିଇଦେଲ, କେମିତି ଲାଗିଲା? ଆଉ ଦକ୍ଷିତ ଭାଇ କହିପାରିବ ନା? ଟିକେ କହିଦେଲ। ତମେ କହିଦେବ? ହଁ, ଦକ୍ଷିତ ଭାଇ କହିଦିଅ ଲେମ୍ବୁ ପାଣି କିପରି ପ୍ରସ୍ତୁତ ହେଲା।
ପାଣି, ଚିନି, ଲେମ୍ବୁ।
କାହା ପରେ କ'ଣ ପଡ଼ିଲା ଟିକେ କହିଦେଲ।
ଆଗେ
ପ୍ରଥମେ ଆମେ କଣ ନେଲେ?
ଲୁଣ ନେଇକି ଗୋଳେଇ ଦେଲ, ତାପରେ କ'ଣ ପକେଇଲ?
ଚିନି।
ହଁ, କହିଲ ଦେଖି ନମିତା ଭଉଣୀ।
ଆଗେ ପାଣି, ତାପରେ ଲୁଣ, ତାପରେ ଚିନି, ତାପରେ ପାଣି ପକେଇଦେଲେ, ଚିନି ଲୁଣ ପକେଇ ଦେଇକି ଚିନି ପକେଇଦେଲେ। ତାପରେ ଲେମ୍ବୁ ପକେଇଦେଲେ।
ଚିପୁଡ଼ି ଦେଲେ, ତାପରେ?
ତାପରେ ଗୋଳେଇ ଦେଲେ ଚାମଚରେ।
ବହୁତ ବଢ଼ିଆ କହିଲେ। ତମେ ଭାଇ ଟିକେ କହିଦିଅ, ସାଇଲଗ୍ନ ଭାଇ, ସାଇଲଗ୍ନଜିତ ଭାଇ।
ପାଣି, ଲୁଣ ଆଉ ଚିନି ଆଉ ଲେମ୍ବୁ।
କ'ଣ କଲେ?
ଗୋଳେଇ ଦେଲେ।
ଗୋଳେଇ ଦେଇକି ପିଇଦେଲ, ଲେମ୍ବୁ ସରବତ ହେଇଗଲା। ଆଉ କିଏ କହିବ? ହାତ ଟେକ। କହିବ? କହିଦିଅ।
ଆଗେ ଗୋଟେ ପାତ୍ରରେ ଆମେ ରଖିଲେ, ତାପରେ ଲୁଣ ପକା ହେଲା, ସେ ଗୋଳେଇ ଦେଲେ, ସେଟା ମିଶିଗଲା। ତାପରେ ଚିନି ପକେଇଲେ, ସେ ମିଶିଗଲା, ଲୁଣ ଚିନି ପୁରା ମିଶିଗଲା। ତାପରେ ଲେମ୍ବୁ ତା ରସକୁ କାଢ଼ିଲେ, ତାପରେ ମଞ୍ଜି କାଢ଼ିକି ତା
ଆଉ କିଏ କହିବ ଲେମ୍ବୁ ସରବତ କିପରି ପ୍ରସ୍ତୁତ ହେଲା? ବଡ଼ ପାଟିରେ, ବଡ଼ ପାଟିରେ କହିଦିଅ।
ପାଣି ଆଣିଦେଲ, ପାଣି ଆଣିକି ରଖିଦେଲେ। ରଖି ଲୁଣ ଆଣିକି, ଲୁଣ ଚିନି ଆଣିଲେ, ପକେଇଦେଲେ। ପକେଇ ଦେଇକି ଲୁଣ, ଆଗ ଲୁଣ ପକେଇଲେ, ଚିନି ପକେଇଲେ। ପକେଇ ଦେଇକି ତାପରେ ତାକୁ ଘାଣ୍ଟି ଦେଲେ। ଘାଣ୍ଟି ଦେଇକି ଗୋଳେଇ ଦେଲେ। ଗୋଳେଇ ଦେଇକି ଲେମ୍ବୁ ଚିପୁଡ଼ିଦେଲେ। ରସ ତାର ମଞ୍ଜି ବାହାର କଲିକି, ବାହାର କଲେ ବି ତାକୁ ଗୋଳେଇଲେ, ଗୋଳେଇ ଗୋଳେଇ ଲେମ୍ବୁ ରସକୁ ପାଣିରେ ମିଶେଇ ଦେଲେ। ମିଶେଇ ଦେଇକି ଗୋଳେଇ ଦେଲେ। ଆମ ଗୁରୁମା ଦେଲେ, ଆମେ ପିଇଲୁ, ଭଲ ଟେଷ୍ଟି ଲାଗିଲା। ପାଣିରେ ଲୁଣ ପକାଗଲା, ଲୁଣକୁ ଗୋଳାଗଲା, ଲୁଣ ମିଶିଗଲା। ତାପରେ ଚିନି ପକାଗଲା, ଚିନିକୁ ଗୋଳାଗଲା। ଚିନି ମିଶିଗଲା ପରେ ଲେମ୍ବୁ ରସ ପକାହେଲା। ଲେମ୍ବୁ ରସ ପକା ଗୋଳାଇ ଦେଲେ। ତାପରେ ଗୁରୁମା ଆମକୁ ଦେଲେ, ଆମେ ଗୋଳେଇ ପିଇଲୁ, ବଢ଼ିଆ ଲାଗିଲା। ଆଗେ ପାଣି ହେଲା, ତାପରେ ଲେମ୍ବୁ, ତାପରେ ଲୁଣ ପକାଲା। ଲୁଣକୁ ଗୋଳାଇକି ଚିନି ପକାଲା, ଚିନିକୁ ଗୋଳାଇକି ଲେମ୍ବୁ ପକାଲା। ତାପରେ ଗୁରୁମା ଆମକୁ ଦେଲେ। ତାପରେ ଆମେ ଗୁଡ଼େଇକି ନିଜେ ପିଇଲୁ। ଫାଷ୍ଟ ପାଣି ଅଣାଗଲା, ତାପରେ ଯାଇକି ଲୁଣ ଗୋଳାଗଲା, ତାପରେ ଚିନିକୁ ଗୋଳାଗଲା, ଲେମ୍ବୁ ଚିପୁଡ଼ି ଦେଲେ, ତାପରେ ଯାଇ ଗୁରୁମା ଦେଲେ, ଗୋଳେଇକି ପିଇଦେଲୁ।
କେମିତି ଲାଗିଲା?
ବଢ଼ିଆ।
ବହୁତ ବଢ଼ିଆ। ତାଳି ମାରିଦେବା।